12 ଘଣ୍ଟାର ହାଇ ଭୋଲ୍ଟେଜ ଡ୍ରାମା। ସିସୋର ଲିଙ୍କରେ ଗିରଫ ପରେ ପ୍ରଭାତ ବିଶ୍ୱାଳଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ବିଧାୟକ କହିଲେ, ମୁଁ ନିର୍ଦ୍ଦୋଷ, ଧର୍ମର ହେବ ଜୟ। ପ୍ରଭାତଙ୍କ ଗିରଫଦାରୀ ପରେ ଜୋର ଧରିଲା ରାଜନୈତିକ ଯୁଦ୍ଧ। ବିଜେଡି କହିଲା, ସିବିଆଇକୁ ନେଇ କଳବଳ ଛଳ କରୁଛି ବିଜେପି, ଆକ୍ରୋଶମୂଳକ ରାଜନୀତିର ଦିଆଯିବ ଜବାବ। ବିଜେପିର କାଉଣ୍ଟର, ଦୁର୍ନୀତିଗ୍ରସ୍ତଙ୍କୁ ଘଣ୍ଟ ଘୋଡ଼ାଉଛି ଶାସକ ଦଳ। ବିଜେଡି ହରତାଳରେ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦ। ରାଜ୍ୟବ୍ୟାପୀ ଏସ୍ପିଙ୍କ ଅଫିସ ଆଗରେ ବିଜେପିର ବିକ୍ଷୋଭ। ବିଜେଡିର ପାଲଟା ପ୍ରଶ୍ନ, ରାଜଭବନ ଆଗରେ ଉତ୍ତେଜନା ସୃଷ୍ଟି କରିଥିଲା କିଏ? ବିତିଲା 3 ଦିନ। ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସର ହାତ ଖାଲି। ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ବ୍ରହ୍ମପୁରରେ ଆଇଜି ଏବଂ ଭୁବନେଶ୍ୱରରେ ଡିଜିପିଙ୍କୁ ଭେଟିଲେ ମନ୍ତ୍ରୀ ବିଧାୟକ। ରାଜ୍ୟକୁ ମିଳିଲା ଟିକସ ଅର୍ଥ। ପାରାଦୀପ ରିଫାଇନାରୀ ଭାଟ ବାବଦରେ 2935 କୋଟି ଟଙ୍କା ଦେଲା ଆଇଓସିଏଲ୍। ସେପଟେ ଦୀପାବଳି ସୁଦ୍ଧା ତୈଳ ଦର ହ୍ରାସ ନେଇ ସଂକେତ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ। ଟଳିଲା ବଡ଼ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 35 ଯାତ୍ରୀ। ବରଗଡ଼ ବାରକୋଟ ବ୍ରାହ୍ମଣୀ ପୋଲରେ ଝୁଲି ରହିଗଲା ଯାତ୍ରୀବାହୀ ବସ୍। ଏବଂ ପବିତ୍ର ମହାଳୟରେ ପିତୃପୁରୁଷଙ୍କୁ ତର୍ପଣ। ଶ୍ରୀମନ୍ଦିର 22 ପାହାଚ ଏବଂ ବିନ୍ଦୁସାଗର କୂଳରେ ଶ୍ରଦ୍ଧାଳୁଙ୍କ ପିଣ୍ଡଦାନ। ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଦେବୀ ଦୁର୍ଗାଙ୍କ ମୂର୍ତ୍ତିରେ ହେଲା ଖଡ଼ି ଲାଗି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସିସୋର ଲିଙ୍କରେ ଗିରଫ ହୋଇଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ଏହାକୁ ନେଇ ଦିନ ତମାମ ଏକ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ଚିଟଫଣ୍ଡ ସ୍କାମକୁ ନେଇ ପୁଣି ଆକ୍ସନ ମୋଡ୍ରେ ସିବିଆଇ। ସିସୋର ଲିଙ୍କ ଅଭିଯୋଗରେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବାନ୍ଧିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପ୍ରଭାତଙ୍କୁ କଟକ ବାସଭବନରୁ ଗିରଫ କରି ଭୁବନେଶ୍ୱର ଅଫିସରେ 12 ଘଣ୍ଟାର ମାରାଥନ ଜେରା କରିଛି ସିବିଆଇ। ଆଜି ଅପରାହ୍ନରେ କୋର୍ଟରେ ହାଜର କରି ନେଇଛି 5 ଦିନିଆ ରିମାଣ୍ଡରେ। ସେପଟେ ପ୍ରଭାତଙ୍କ ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ସିବିଆଇ ଅଫିସ ଆଗରେ ହଙ୍ଗାମା କରିଛନ୍ତି ଯୁବ ବିଜେଡି ଏବଂ ପ୍ରଭାତଙ୍କ ସମର୍ଥକ।
3 ବର୍ଷର ତଦନ୍ତ, 3ରୁ ଅଧିକ ଥର ଜେରା, ଶେଷରେ ସିବିଆଇ ନେଲା କାର୍ଯ୍ୟାନୁଷ୍ଠାନ। ସିସୋର ଲିଙ୍କରେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଗିରଫ କରିଛି ସିବିଆଇ। ସୋମବାର ବିଳମ୍ବିତ ରାତିରେ କଟକ ମହାନଦୀ ବିହାର ଘରୁ ପ୍ରଭାତକୁ ଗିରଫ କରି ଭୁବନେଶ୍ୱର ଅଫିସକୁ ଆଣିଥିଲା ସିବିଆଇ ଟିମ୍। ପ୍ରାୟ 12 ଘଣ୍ଟା ଧରି ସିବିଆଇ ଅଫିସରେ ପ୍ରଭାତକୁ କରାଯାଇଥିଲା ଜେରା। ମଙ୍ଗଳବାର ଅପରାହ୍ନରେ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଭାତକୁ ସିବିଆଇ ଅଫିସରୁ ଆଣି ହାଜର କରାଯାଇଥିଲା ସ୍ୱତନ୍ତ୍ର ସିବିଆଇ କୋର୍ଟରେ। ଅଧିକ ତଦନ୍ତ ପାଇଁ ପ୍ରଭାତକୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଅଦାଲତ ହାଜିରା ବେଳେ ପ୍ରଭାତ କହିଛନ୍ତି ସେ ନିର୍ଦ୍ଦୋଷ, ଚକ୍ରାନ୍ତ କରି ତାଙ୍କୁ ଫସାଇ ଦିଆଯାଇଛି, ଧର୍ମର ହିଁ ଜୟ ହେବ।
ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ଧର୍ମର ହେଉ ଜୟ। ନିଶ୍ଚିନ୍ତ ଭାବରେ ମତେ ଆପଣମାନେ ଜାଣନ୍ତି, ଯାହା ଜାଣନ୍ତି ତାହା ସତ୍ୟ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ପ୍ରଭାତଙ୍କ ଗିରଫଦାରୀକୁ ଜୋରଦାର ବିରୋଧ କରିଛି ଯୁବ ବିଜେଡି। କଟକରୁ ପ୍ରଭାତଙ୍କ ସମର୍ଥକମାନେ ଆସି ପହଞ୍ଚିଥିଲେ ସିବିଆଇ ଅଫିସ ଆଗରେ। ବିଜେପି ବିରୋଧରେ କରିଥିଲେ ନାରାବାଜି। ରାଜନୈତିକ ଉଦ୍ଦେଶ୍ୟ ରଖି ଚୌଦ୍ୱାର କଟକ ବିଧାୟକଙ୍କୁ ସିବିଆଇ ଗିରଫ କରିଛି ବୋଲି ଅଭିଯୋଗ କରିଛି ଯୁବ ବିଜେଡି।
ରାଜନୀତି ଆକଶ ରଖିକି ତାଙ୍କୁ କାଲି ଗିରଫ କରିଛି, ଯେଉଁ କଣ୍ଢେଇ ପ୍ରକାର ସିବିଆଇକୁ କଣ୍ଢେଇ ରୂପେ ରଖିକି ଯେଉଁ କାଲି ଗିରଫ କରିଛି, ତା ପ୍ରତିବାଦରେ ଯେଉଁ ସ୍ତରକୁ ଯାଇକି ତାଙ୍କୁ ପ୍ରତିବାଦରେ ବିକ୍ଷୋଭ କରିବୁ।
ସିବିଆଇ ଯଦି 4 ବର୍ଷ ହେଲା ଜେରା କରୁଛି, ତାହେଲେ 4 ବର୍ଷ ହେଲା କାହିଁକି ଆରେଷ୍ଟ କରୁନଥିଲେ? ଯଦି ସିବିଆଇ ଯେତେବେଳେ ତାଙ୍କ ଘର ରେଡ୍ କଲେ, ସେତେବେଳେ ଯାହା ତାଙ୍କ ଘରୁ ଯେଉଁ କାଗଜପତ୍ର, ଯେଉଁ ନଥି ବାହାରିଲା, ସେଟା ସାର୍ବଜନୀନ କାହିଁକି କଲେ ନାହିଁ?
ପ୍ରଭାତଙ୍କ ବିରୋଧରେ ସିବିଆଇ ଲଗାଇଛି ସଙ୍ଗୀନ ଦଫା। ଅପରାଧିକ ଷଡ଼ଯନ୍ତ୍ର ଧାରା 120B, 420, 467, 476, 471, 409ରେ ଲାଗିଛି ଦଫା। ଅଭିଯୋଗ ହୋଇଛି ଯେ ଯାଜପୁର ଜିଲ୍ଲାରେ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ। ଆଉ ପରବର୍ତ୍ତୀ ସମୟରେ କିଣିଥିବା ଜମିକୁ ପ୍ରଭାତକୁ ଫେରାଇ ଦେଇଥିଲେ ପ୍ରଶାନ୍ତ। ଚୌଦ୍ୱାର ଓ ଜଗତପୁରରେ ବ୍ୟବସାୟ ଚଳାଇବା ପାଇଁ ସିସୋର ସଂସ୍ଥାକୁ ପ୍ରଭାତ ଅନୁକମ୍ପା ଦେଖାଇଥିଲେ ବୋଲି ଉଠିଥିଲା ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ସିବିଆଇ ପାଖରେ ଏକାଧିକ ଥର ହାଜର ହୋଇଥିଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଏମିତିକି ପ୍ରଭାତଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରିଥିଲା ସିବିଆଇ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଶୁଭକାନ୍ତ ପଡ଼ିଆରୀ ଓ ପ୍ରବୀର ପ୍ରଧାନ, ETV news.
ସିସୋର ଚିଟ୍ଫଣ୍ଡ ଲିଙ୍କରେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ରାଜନୀତି ସରଗରମ। ବିଜେଡିର ଅଭିଯୋଗ, ବିରୋଧୀଙ୍କୁ ଟାର୍ଗେଟ କରିବାକୁ ସିବିଆଇକୁ ଅସ୍ତ୍ର କରିଛି ଭାରତୀୟ ଜନତା ପାର୍ଟି। ପ୍ରଭାତକୁ ଗିରଫ କରିବାର ସମୟକୁ ନେଇ ପ୍ରଶ୍ନ କରିଛି ଦଳ। ବିଜେଡିକୁ ବଦନାମ କରିବାକୁ ହୋଇଛି ବିଧିବଦ୍ଧ ଯୋଜନା, ହେଲେ ରାଜ୍ୟର ସ୍ୱାର୍ଥ ପାଇଁ ଦଳ ସବୁବେଳେ ଲଢ଼ିବ ବୋଲି କହିଛି ବିଜେଡି। ସେପଟେ ବିଜେପି କହିଛି ଚିଟ୍ଫଣ୍ଡ ସ୍କାମର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, ତେଣୁ ଏଥିରେ ରାଜନୀତି ରହିଲା କେଉଁଠୁ? ସେପଟେ ଉଭୟ ବିଜେଡି ଏବଂ ବିଜେପିକୁ ଚିଟ୍ଫଣ୍ଡ ସ୍କାମ ଭିତରକୁ ଟାଣିଛି କଂଗ୍ରେସ।
ଓଡ଼ିଶାରେ କଳ ବଳ ଛଳ ରାଜନୀତି କରୁଛି ବିଜେପି। ସିବିଆଇକୁ ଅସ୍ତ୍ର କରି ବିଜେଡିକୁ ଟାର୍ଗେଟ କରୁଛି। ସବୁ ମାମଲାର ନିରପେକ୍ଷ ତଦନ୍ତ ସପକ୍ଷରେ ବିଜେଡି। ହେଲେ ପୁରୁଣା କେସ୍କୁ ନେଇ ସିବିଆଇ ତତ୍ପରତାର କାରଣ ବାରି ହୋଇପଡୁଛି। ବିଧାୟକ ପ୍ରଭାତ ବିଶ୍ୱାଳ ସବୁବେଳେ ସିବିଆଇକୁ ସହଯୋଗ କରିଆସୁଥିଲେ। ତେବେ ହଠାତ୍ ତାଙ୍କୁ ଗିରଫ କରିବା ପଛର କାରଣ କଣ ବୋଲି ପ୍ରଶ୍ନ କରିଛି ବିଜେଡି। ପ୍ରଭାତଙ୍କ ଗିରଫଦାରୀ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ତେଣୁ ରାଜନୈତିକ ପ୍ରତିଶୋଧର ହିସାବ ରାଜନୈତିକ ହିସାବରେ ଦିଆଯିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଦଳ ସବୁବେଳେ ଲଢ଼େଇ କରିବ ବୋଲି କହିଛି ବିଜେଡି।
କଳ, ବଳ ଆଉ ଛଳ ତିନୋଟି ଉପାୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅବଲମ୍ବନ କରୁଛନ୍ତି। କଳ ହେଲା ସରକାରୀ କଳ, ସରକାରୀ କଳର ଅପବ୍ୟବହାର, ବଳ ହେଲା ଅର୍ଥର ବଳ, କ୍ଷମତାର ବଳ, ଏବଂ ଛଳ ହେଲା ଯାହା କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଆମ ନେତାମାନେ କହିଥିଲେ, ଏକ ଛଳଯୁଦ୍ଧ ସେମାନେ ଆରମ୍ଭ କରିଛନ୍ତି ଓଡ଼ିଶାବାସୀଙ୍କ ବିରୁଦ୍ଧରେ।
ଯଦି ଆକ୍ସନ ନେବାର ଥିଲା ନେଲେ ନାହିଁ, କିଏ ମନା ତ କରୁନଥିଲେ ଆପଣଙ୍କୁ, କିଏ ତ କଣ୍ଠରୋଧ କରୁନଥିଲେ। ତ ଗତକାଲି କାହିଁ ନହେଲା, ଆଜି କ'ଣ ପାଇଁ? ତ ଏଇଟା ସନ୍ଦେହ ସୃଷ୍ଟି କରୁଛି ଏବଂ ଏଇଟାକୁ ଦେଖିକି ଆମେ କହୁଛୁ ଆପଣ କେନ୍ଦ୍ରୀୟ ସଂସ୍ଥାକୁ ରାଜନୀତିକରଣ କରୁଛନ୍ତି। ଆପଣଙ୍କୁ ପଲିଟିକାଲ ଅପୋନେଣ୍ଟକୁ ଦମନ କରିବା ପାଇଁ ଆପଣ ସମୟର ନିଜ ସପକ୍ଷରେ ଉପଯୋଗ କରିବା ପାଇଁ ଆପଣ ସଂସ୍ଥାକୁ ବ୍ୟବହାର କରୁଛନ୍ତି।
ହେଲେ ବିଜେପି କହିଛି ଚିଟ୍ଫଣ୍ଡ ସ୍କାମର ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତେଣୁ ଏଥିରେ ରାଜନୀତି ରହିଲା କେଉଁଠି? ଓଲଟି ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ସିବିଆଇ ଅଫିସ ଆଗରେ ବିଜେଡି ବିକ୍ଷୋଭ କରିଥିବା କହିଛି ବିଜେପି। ରାଜ୍ୟବାସୀଙ୍କ କୋଟି କୋଟି ଟଙ୍କା ଲୁଟ୍ ହୋଇଛି ଏବଂ ଏହି ଲୁଟ୍ ପଛରେ ରାଜନୈତିକ ପ୍ରୋତ୍ସାହନ ଥିବା କହିଛି ବିଜେପି।
ନରେନ୍ଦ୍ର ମୋଦି ନଥିଲେ, ଅମିତ ଶାହା ନଥିଲେ। ତେଣୁକରି ଇଏ ଇନକ୍ୱାରିଟା, ସିବିଆଇ ଇନକ୍ୱାରିଟା ମୋଟାମୋଟି ସୁପ୍ରିମକୋର୍ଟର ନିର୍ଦ୍ଦେଶ ବଳରେ ଅଛି। ଆଜି ଯାହା ବି କରୁଛନ୍ତି ଏମାନେ, ଯେଉଁ ପ୍ରତିବାଦ କରୁଛନ୍ତି, ଇଏ ସୁପ୍ରିମକୋର୍ଟର ଯେଉଁ ଡିରେକ୍ସନ ଅଛି
ତାର ତତ୍ତ୍ୱାବଧାନରେ
ତାକୁ ଏମାନେ ଖାରିଜ କରୁଛନ୍ତି।
ଏବେ ପୁଣି ତାଙ୍କ ଭିତରେ ଆତଙ୍କ ଖେଳି ଯାଇଛି ଯେ ଆଉ କିଛି ଲୋକ ମଧ୍ୟ ସିବିଆଇ କବ୍ଜାରେ ପଡ଼ିଯାଇପାରନ୍ତି, ଗିରଫ ହୋଇପାରନ୍ତି। ସେଇଥିପାଇଁ ସିବିଆଇକୁ ପ୍ରଭାବିତ କରିବା ପାଇଁ, ତଦନ୍ତକୁ ପ୍ରଭାବିତ କରିବା ପାଇଁ ଏବଂ ଆଗାମୀ ଦିନରେ ଆଉ କାହାରିକୁ ଯେମିତି ସିବିଆଇ ଗିରଫ ନ କରିବ ତାର ଚାପ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଏଭଳି ବକ୍ତବ୍ୟ ଦେଇଛି।
ସେପଟେ ଉଭୟ ବିଜେଡି ଏବଂ ବିଜେପିକୁ ଚିଟ୍ଫଣ୍ଡ ସ୍କାମ ଭିତରକୁ ଟାଣିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଭିଯୋଗ, ଉଭୟ ଦଳର ନେତା ସ୍କାମରେ ଜଡ଼ିତ। ତେବେ ସିବିଆଇ ଠିକ୍ ଭାବେ ଅନୁସନ୍ଧାନ କରୁନି, ବରଂ ଜାଣିଶୁଣି ବଡ଼ ମାଛକୁ ଛାଡ଼ି ଛୋଟ ମାଛକୁ ଧରୁଛି।
ବିଜେପି ଦଳ, ବିଜେଡି ଦଳ ନେତୃବୃନ୍ଦ ଚିଟଫଣ୍ଡ ମହାଦୁର୍ନୀତିରେ ସାମିଲ ଅଛନ୍ତି ଉପରଠୁ ତଳ ଯାଏ, କିନ୍ତୁ ସିବିଆଇ ଠିକ୍ ଅନୁସନ୍ଧାନ କରୁନାହିଁ। ଏହା ଦୁର୍ଭାଗ୍ୟଜନକ। ବହୁତ ବଡ଼ ମାଛ ଖସି ପଳାଉଛନ୍ତି। ସିବିଆଇ ଜାଣିଶୁଣି ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ କରୁନାହିଁ।
ଚିଟ୍ଫଣ୍ଡ ଦୁର୍ନୀତିରେ ପୂର୍ବରୁ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିଥିଲା ସିବିଆଇ। ଆଉ ଏବେ ସିବିଆଇ ଜାଲରେ ବିଧାୟକ ପ୍ରଭାତ ବିଶ୍ୱାଳ। ତେଣୁ ବିଜେଡି ଶିବିରରେ ଏବେ କମ୍ପନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦଙ୍କ ସହ ଥବୀର ସାମଲ ଓ ମନୋଜ ଜେନା, ETV news.
ତେବେ ଆଉ କିଛି ରାଜନୈତିକ ବ୍ୟକ୍ତିତ୍ୱ ଏ ଘଟଣାକୁ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ପ୍ରଭାବିତ କରିକିରି ବିଜୁ ଜନତା ଦଳକୁ ବଦନାମ କରିବା ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଥାନ୍ତି, ସେ ନିନ୍ଦାର କଥା। କିନ୍ତୁ ପ୍ରଭାତ ବିଶ୍ୱାଳ ଯଦି ପ୍ରକୃତରେ କୌଣସି ଅପରାଧରେ ସଂଶ୍ଳିଷ୍ଟ ହେଇଥାନ୍ତି, ତାଙ୍କୁ ତ ଗିରଫ କରାଯାଇଛି, ମୁଁ ତାକୁ ନିନ୍ଦା କରିବି ନାହିଁ, ବରଂ କହିବି ଆଇନ ଆଖିରେ ସମସ୍ତେ ସମାନ। ଆଇନ ଅନୁସାରେ ସେ ଯଦି ଦୋଷୀ ଯଦି ଦଣ୍ଡ ପାଇବେ, ନହେଲେ ଖଲାସ ହେବେ।
ସିବିଆଇକୁ ହାତବାରିସି କରିବା ପାଇଁ ସମସ୍ତ କଥା, ସମସ୍ତ ଉଦ୍ୟମ ଭାରତୀୟ ଜନତା ପାର୍ଟିର ସରକାର ଜାରି ରଖିଛି। ଏଭଳି ପଲିଟିକାଲାଇଜ କରିବାର ଉଦ୍ୟମ ଯେଉଁ ଆରମ୍ଭ ହୋଇଯାଇଛି, ଆମେ ନିଶ୍ଚିତ ଭାବରେ ତାକୁ ରାଜନୈତିକ ସ୍ତରରେ ମଧ୍ୟ ମୁକାବିଲା କରିବୁ।
ସିବିଆଇ ଯେଉଁ ଅଟକେଇ ଦେଲା, କିଛି ଦିନ ରହିଗଲା ଏଇ ଘଟଣା, ଲୋକମାନଙ୍କ ମନରେ ବିଶ୍ୱାସ ଆସିଲା, ଲୋକମାନଙ୍କ ମନରେ ଧାରଣା ଆସିଲା ଯେ ସତେ ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଉପରେ ସିବିଆଇ କିଛି କାର୍ଯ୍ୟାନୁଷ୍ଠାନ କରିବନି ବୋଲି।
କିନ୍ତୁ ଯେପରି ଭାବରେ ଘଟଣା ଗୁଡ଼ିକ ସବୁ ହେଉଛି, ଜଣାଯାଉଛି ଯେମିତି ତା ଭିତରେ କିଛି ପଲିଟିକାଲ କଲର ଅଛି। ସେ ତ ବର୍ଷେ 2-3 ବର୍ଷ ହେଲା ଶୁଣା ହେଉଥିଲା ତାଙ୍କ ବିଷୟରେ, ନେଉନଥିଲେ। ଇଏ ବିଜେପି ବାଲା ଆଉ ସିବିଆଇକୁ ଅସ୍ତ୍ର ଉପରେ ବ୍ୟବହାର କରୁନାହାନ୍ତି ତ?
ସେ ଏତେ ବର୍ଷର କେସ୍ ହେଇଗଲାଣି, ସିବିଆଇ ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ? ପ୍ରଭାତ ବିଶ୍ୱାଳଙ୍କୁ ଆଗରୁ ତିନିଥର ଜେରା କରି ତାଙ୍କୁ ଗିରଫ କରିବା ପାଇଁ ମନା ନଥିଲା ତ? ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କୁ ଆଗରୁ ଗିରଫ କରିବାକୁ ସିବିଆଇ କିଏ ମନା କରିଦେଲା?
ସେ ଜଣେ ଜନପ୍ରତିନିଧି, ସେ ଜଣେ ଉଚ୍ଚ ପଦବୀରେ ଥିବା ଲୋକ, ତାଙ୍କୁ ଗିରଫ କରିବା ପୂର୍ବରୁ ନିଶ୍ଚିତ ଭାବରେ ହୁଏତ ସିବିଆଇ ଯେତିକି ତାଙ୍କର ଏଭିଡେନ୍ସ ଦରକାର ଥିବ ସେ ଏଭିଡେନ୍ସ ଯୋଗାଡ଼ କରିଥିବେ। ତେଣୁକରି ସିବିଆଇ ତାର ନିଜସ୍ୱ ପ୍ରକ୍ରିୟାରେ ତଦନ୍ତ କରୁଛି।
ବିଜେଡିକୁ ସିବିଆଇ ଛନକା, ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ବଢ଼ାଇଛି ଦଳର ଚିନ୍ତା। ଅନ୍ୟ କିଛି ନେତାଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ବି ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଆସିଛି। ଏଭଳି କ୍ଷେତ୍ରରେ ନେକ୍ସଟ ଟାର୍ଗେଟ କିଏ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଫେରିଲା ସିବିଆଇ ଭୂତ, ବିଜେଡିକୁ ପୁଣି ଚିଟଫଣ୍ଡ ଭୟ। ପ୍ରଭାତ ତ୍ରିପାଠୀ, ରାମଚନ୍ଦ୍ର ହାଁସଦାଙ୍କ ପରେ ଗିରଫ ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ। ଏବେ ପ୍ରଭାତଙ୍କ ପରେ ସିବିଆଇର ନେକ୍ସଟ ଟାର୍ଗେଟ କିଏ ତାକୁ ନେଇ ବିଜେଡି କ୍ୟାମ୍ପରେ ଛନକା। ଗତବର୍ଷ ଅଗଷ୍ଟ ମାସରେ ସିବିଆଇ ଦିଲ୍ଲୀପ ମିଶ୍ର ନାମକ ବ୍ୟକ୍ତିଙ୍କୁ ଡାକି ଜେରା କରିଥିଲା। ଦିଲ୍ଲୀପ ମିଶ୍ର ହେଉଛନ୍ତି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ରାଜନୈତିକ ସଚିବ। ଏଟି ଓ ସିସୋର ସହ ଲିଙ୍କ ଅଭିଯୋଗରେ ଦିଲ୍ଲୀପ ମିଶ୍ରଙ୍କୁ ପଚରା ଉଚରା କରିଥିଲା ସିବିଆଇ। ଏନେଇ ଦେବୀ ମିଶ୍ର ସେତେବେଳେ ସ୍ପଷ୍ଟୀକରଣ ଦେବା ସହ ଚିଟଫଣ୍ଡ ଲିଙ୍କକୁ ଅସ୍ୱୀକାର କରିଥିଲେ। ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଲିଙ୍କ ନେଇ ଅଭିଯୋଗ ହୋଇଥିଲା। ଏମିତିକି ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ଦ୍ୱାରା ଦିଆଯାଇଥିବା ଏକ ପାଜେରୋ ଗାଡ଼ି ସଞ୍ଜୟ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସଞ୍ଜୟଙ୍କୁ ନୋଟିସ୍ ବି ଜାରି କରିଥିଲା ସିବିଆଇ, ଯାହାର ଉତ୍ତର ରଖିଥିଲେ ସଞ୍ଜୟଙ୍କ ଓକିଲ। ଏବେ ପୁଣି ସିବିଆଇ ଏଟି ତଦନ୍ତ ଉଠାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ନବୀନ ନିବାସ କର୍ମଚାରୀ ସରୋଜକୁ ସିସୋର ଲିଙ୍କରେ ସିବିଆଇ ଜେରା କରିଥିବା ବେଳେ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ସରୋଜକୁ ନେଇ ବି ସସ୍ପେନ୍ସ ଲାଗି ରହିଛି। ପୂର୍ବରୁ ନବଦିଗନ୍ତ ଚିଟଫଣ୍ଡ ସ୍କାମରେ ଗିରଫ ହୋଇ ଜେଲରେ ଅଛନ୍ତି ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଓ ସୁବର୍ଣ୍ଣ ନାୟକ। ସେହିଭଳି ଏଟି ସହ ଲିଙ୍କ ଅଭିଯୋଗରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିଥିଲା ସିବିଆଇ। ଏବେ ସେ ବେଲ୍ରେ। ଭୁବନେଶ୍ୱରରୁ ଥବିର ସାମଲ, ETV news.
ତେବେ ସମସ୍ତଙ୍କ ବ୍ୟତୀତ ବିଜେଡି ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ବି ସିବିଆଇ ସ୍କାନରରେ ଅଛନ୍ତି। ତେବେ ସିସୋର ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳ ରାତି ଅଧିଆ ଗିରଫ ହେବା ପରେ ବିଜେଡିରେ ସୃଷ୍ଟି ହୋଇଥିଲା କମ୍ପନ। ଅପରାହ୍ନରେ ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ସଞ୍ଜୟ ଦାସବର୍ମା, ଦେବୀ ପ୍ରସାଦ ମିଶ୍ରଙ୍କ ଭଳି ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ବୈଠକ। ଏପରିକି ପ୍ରଭାତଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତଦନ୍ତ ଚାଲିଲା ପର୍ଯ୍ୟନ୍ତ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବୈଠକ ସରିଲା ପରେ ପ୍ରଭାତଙ୍କ ଗିରଫ ନେଇ ଚର୍ଚ୍ଚା ହୋଇଥିବା ସୂଚନା ଦେଇଥିଲେ ପ୍ରସନ୍ନ। ତେବେ କାହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ସମ୍ଭାବନା ନେଇ କେହି କିଛି କହିନଥିଲେ। ବିଜେଡି ହରତାଲରେ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦ କରିଛି ବିଜେପି। ଭୁବନେଶ୍ୱରରେ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଗୁଣ୍ଡାଗର୍ଦ୍ଦି କରିଥିବା କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେହିପରି ଆଜି କଟକ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜେପି ଯୁବ ମୋର୍ଚ୍ଚା। ଶହ ଶହ କର୍ମୀ ଏକାଠି ହୋଇ ବିଜେଡି କର୍ମୀଙ୍କ ଗୁଣ୍ଡାଗିରି ବିରୋଧରେ ନାରାବାଜି ଦେଇଛନ୍ତି। ରାଉରକେଲାରେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଦ୍ରକରେ ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ବାଲେଶ୍ୱରରେ ବି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯାଇଛି। ବିଜେଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ବି ହୋଇଛି। ତେବେ ଢେଙ୍କାନାଳରେ ବି ବିକ୍ଷୋଭ କରିଛି ବିଜେପି ଯୁବ ମୋର୍ଚ୍ଚା।
ରାଜରାସ୍ତାରେ ବୁଲିକିରି ପୋଲିସ ଜରିଆରେ, ପୋଲିସ ସହାୟତାରେ ସାଧାରଣ ଲୋକଙ୍କୁ ପିଟିବାର ନଜିର ଗତକାଲି ଦେଖିବାକୁ ମିଳିଲା। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଉ ଏ ସରକାର ଯିବା ସମୟକୁ ଏ ପ୍ରକାର କଥା ଯେମିତି ୟୁପିଏ ସରକାର 2014 ପୂର୍ବରୁ କରୁଥିଲେ ଦେଶରେ, ଇଏ ମଧ୍ୟ ସେଇଭଳି ଭାବରେ ଓଡ଼ିଶାରେ କରିବା ଆରମ୍ଭ କରିଛନ୍ତି। ଏ ସରକାରର ଯିବା ସମୟ ସାଧାରଣ ଲୋକଙ୍କର ଅଭିଶାପ ପଡ଼ିବ, ଆଉ ଏଥିରେ ସରକାର ନିଶ୍ଚୟ ଡୁବିବେ।
ଗତକାଲି ସେ କଥା ହେଉଥିଲା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟପାଳଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାହେଉଥିଲା। ୟା ବି ସମ୍ଭାବନା ଥାଇପାରେ ଯେ ବିଜୁ ଜନତା ଦଳ ଯେଉଁଠି ହରତାଳ କରୁଛନ୍ତି ସେଠି ଗଣ୍ଡଗୋଳ କରିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ତରଫରୁ ଉଦ୍ୟମ କରାଯାଇଥାଏ, ଗଣ୍ଡଗୋଳ ହେଇପାରିଥାଏ। ତେଣୁ ଏ ସମସ୍ତ ଘଟଣାର ନିରପେକ୍ଷ ତଦନ୍ତ କଲେ କଥା ପଦାକୁ ଆସିବ।
ବିଜେଡି ହରତାଲରେ ହିଂସା ଘଟଣାରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଏବଂ ଭିଡିଓ ଫୁଟେଜ ଆଧାରରେ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କ ଭିତରେ ଜଣେ ନାବାଳକ ଅଛନ୍ତି। ଆଗକୁ ଆହୁରି ଲୋକଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ହିଂସାକାଣ୍ଡ ନେଇ ଶହୀଦନଗର, ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନାରେ 4ଟି ମାମଲା ରୁଜୁ ହୋଇଛି। ପୋଲିସ ଡିଜି ଆରପି ଶର୍ମା କହିଛନ୍ତି, ହିଂସା ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
जो केस ହେଇଛି ସେଥିରେ ଯୋଉ ଗୋଟେ ଭିଜୁଆଲଟା ଆମେ ମିଡ଼ିଆରେ ଜାଣିବାକୁ ପାଉଥିଲୁ, ଗୋଟେ ଲେଡ଼ିକୁ ସେମାନେ ହରାସ କରିଛନ୍ତି। ସେଥିରେ ଗଲା ରାତି 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆମର ଇନଭେଷ୍ଟିଗେସନଟା ଚାଲିଛି। ଆମେ ଆଶା କରୁଛୁ ସେଥିରେ और ଅଧିକ ଆରେଷ୍ଟ ହେବ। और बाकी जो 3टा केस କରାଯାଇଛି ସେଥିରେ ବି ଆମର ଇନଭେଷ୍ଟିଗେସନ ଚାଲିଛି। I am sure that very shortly we should be able to arrest.
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟକୁ ଆସିଲା ଟିକସ ଅର୍ଥ। ପାରାଦୀପ ରିଫାଇନାରୀର ଭାଟ ବାବଦରେ ଆଇଓସିଏଲ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ 2935 କୋଟି ଟଙ୍କା ପ୍ରଦାନ କରାଯାଇଛି। 2015 ନଭେମ୍ବରରୁ 2017 ଜୁଲାଇ ଭିତରେ ଏହି ଅର୍ଥ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ଆଇଓସିଏଲ୍ ଅଧ୍ୟକ୍ଷ ସଞ୍ଜୀବ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
आज इसके बाद से ऑनरेबल दोनों पक्ष ने, इंडियन ऑयल ने और गवर्नमेंट ऑफ उड़ीसा ने ऑनरेबल हाई कोर्ट को इसके बारे में बताया। और आज टोटल जो वैट हमारा आज तक था 2935 करोड़ इंडियन ऑयल ने गवर्नमेंट ऑफ उड़ीसा के अकाउंट में ट्रांसफ़र किया, जो पिछले 3 साल का है, जिसमें हमारा 15-16 का करीब 215 करोड़ का अमाउंट है और 16-17 का 1897 करोड़ है और 17-18 का जो कि जुलाई तक है वो करीब 823 करोड़ अमाउंट जो है वो आज ट्रांसफ़र किया है।
ସେହିପରି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିରୁ ଲୋକମାନଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିପାରେ। ଦୀପାବଳି ସୁଦ୍ଧା ପେଟ୍ରୋଲ ଜାତ ସାମଗ୍ରୀର ଦର ହ୍ରାସ ପାଇବାର ସମ୍ଭାବନା ଅଧିକ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କିଛିଦିନ ହେଲା ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ନେଇ ସରକାରଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିରୋଧୀ ଦଳଗୁଡ଼ିକ ମଧ୍ୟ ସରକାରଙ୍କୁ ଘେରିବାକୁ ବସିଲେଣି। ଧର୍ମେନ୍ଦ୍ର କହିଛନ୍ତି, ଆମେରିକାରେ ଝଡ଼ବାତ୍ୟା ଏବଂ ବନ୍ୟା ଯୋଗୁଁ ତୈଳ ଉତ୍ପାଦନ 13% କମ୍ ହୋଇଛି। ଏହାର ପ୍ରଭାବରେ ତୈଳର ମୂଲ୍ୟ ବଢ଼ିଛି। ଏହା ବ୍ୟତୀତ ପେଟ୍ରୋଲଜାତ ସାମଗ୍ରୀକୁ ଜିଏସ୍ଟି ଅଧୀନକୁ ଆଣିବା ପାଇଁ ରାଜ୍ୟଗୁଡ଼ିକ ରାଜି ହେବାକୁ ସେ ଆହ୍ୱାନ ଦେଇଛନ୍ତି।
Prediction by Deepavali there will be a, by the next 15 to 20 days, that 1 month, there will be a decline in international oil market price, product price, that is the prediction.
BJD councillor Lakshmi Dutt Pradhan ହତ୍ୟା ମାମଲାରେ ପୋଲିସର ହାତ ଖାଲି। ପ୍ରତିବାଦରେ ବିଜେଡି ପକ୍ଷରୁ ଛତ୍ରପୁର ଏବଂ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛତ୍ରପୁରରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ବିଜେଡି କାଉନସିଲରମାନେ। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ବିତିଲା 3 ଦିନ। ଛତ୍ରପୁରର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରେ ପୋଲିସ ହାତ ଖାଲି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବ୍ରହ୍ମପୁରରେ ଦଳୀୟ ବିଧାୟକ ଓ ନେତା ଶୋଭାଯାତ୍ରାରେ ଆସି ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି କରି ଦେଇଛନ୍ତି ସ୍ମାରକପତ୍ର। ସମାନ ଢଙ୍ଗରେ ଗଞ୍ଜାମ, ଛତ୍ରପୁର ଓ ରମ୍ଭା ଏନ୍ଏସିର ବିଜେଡି କାଉନସିଲରମାନେ ଛତ୍ରପୁରରେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଛନ୍ତି। ରାଜଧାନୀରେ ବି ପ୍ରତିବାଦ। ପୋଲିସ ଉଦାସୀନତାକୁ ବରଦାସ୍ତ କରିନାହାନ୍ତି ମନ୍ତ୍ରୀ, ବିଧାୟକ ଓ ମେୟର। ଭୁବନେଶ୍ୱରରେ ଡିଜିପି କ୍ୟାମ୍ପ ଅଫିସକୁ ଯାଇ ଉଦ୍ବେଗ ଜଣାଇଛନ୍ତି ବିଜେଡିର ଏସବୁ ହେଭିୱେଟ୍।
ଯେ ଯେଉଁମାନେ ଏ କାଣ୍ଡ କରିଛନ୍ତି ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ଆଉ ଦଣ୍ଡବିଧାନ କରାଯାଉ। ଡିଜି ମଧ୍ୟ କାଲି ପ୍ରେସ୍ କନଫରେନ୍ସ କହିଛନ୍ତି, ଯେଉଁମାନେ ଦୋଷୀ ସେମାନେ ଜାଣିଦେଲେଣି, ଖୁବ୍ ଶୀଘ୍ର ଆରେଷ୍ଟ ପୋଲିସ କରିଦେବ।
ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ସେ ସିସିଟିଭିରେ, ତାଙ୍କୁ ଯଥାଶୀଘ୍ର ଧରାଯାଉ ଏବଂ ଯେଉଁମାନେ ଏ ଘଟଣାଟେ ଘଟିବା ପଛରେ ଯେଉଁମାନଙ୍କ ଷଡ଼ଯନ୍ତ୍ର ରହିଛି ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବିପତ୍ର ଆମେ ଆଜି ଦେଇଛୁ।
ସେମାନେ ସମସ୍ତେ ଆଜି ଡିଜିଙ୍କୁ ଭେଟି ଗୋଟିଏ ଆମେ ଦେଇଛୁ ଦାବିପତ୍ର ଯେ ତୁରନ୍ତ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କୁ ଗିରଫ କରାଯାଉ।
ଗଞ୍ଜାମ ଏସ୍ପି କହିଛନ୍ତି, ଲକ୍ଷ୍ମୀଦତ୍ତଙ୍କ ହତ୍ୟାକାରୀଙ୍କୁ ଧରିବାକୁ ଚାଲିଛି ତନାଘନା। ପୋଲିସ ପକ୍ଷରୁ 3ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଜାରି ରଖିଛନ୍ତି ତଲାସି। ସିସିଟିଭି ଫୁଟେଜ ଓ ବିଭିନ୍ନ ଦିଗକୁ ଆଧାର କରି ତ୍ୱରାନ୍ୱିତ ହୋଇଛି ତଦନ୍ତ। ଖୁବ୍ ଶୀଘ୍ର ହତ୍ୟାକାରୀ ଧରାପଡ଼ିବେ ବୋଲି ଜିଲ୍ଲାପାଳ ବି ଦେଇଛନ୍ତି ପ୍ରତିଶ୍ରୁତି।
ଯେଉଁମାନେ ଏ କେସ୍ରେ ଲିପ୍ତ ଅଛନ୍ତି, ଡାଇରେକ୍ଟଲି ହୁଅନ୍ତୁ, ଇନଡାଇରେକ୍ଟଲି ହୁଅନ୍ତୁ, ତାଙ୍କର ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ପୋଲିସ ସିନସିୟରଲି ଡିଫରେଣ୍ଟ ଜାଗାରେ କାମ କରୁଛି और ଆମେ ଇନଭେଷ୍ଟିଗେସନରେ କାଫି ଅଗ୍ରସର ଅଛୁ और ପଜିଟିଭ ଡାଇରେକ୍ସନରେ ଇନଭେଷ୍ଟିଗେସନ ଚାଲୁଛି।
We are trying କି as soon as culprit ମାନଙ୍କୁ arrest କରାଯିବ। ଆକ୍ୟୁଜ ମାନଙ୍କୁ ଖୋଜା ଚାଲିଛି। ଆମର ତିନି ଚାରିଟା ଟିମ୍ ବି ଫର୍ମ କରାହେଇଛି, ସେମାନେ ଅଲଗା ଅଲଗା ଲୋକେସନରେ ବୁଲୁଛନ୍ତି। ଆମେ ଚେଷ୍ଟା କରିବି ଯେମିତି ତାଙ୍କର ଏ କେସ୍ ଉପରେ କିଛି ତ୍ୱରିତ ଆକ୍ସନ୍ ନିଆଯିବ।
ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି ଶୁକ୍ରବାର ଛତ୍ରପୁର ଏନ୍ଏସିର କାଉନସିଲର ତଥା ଛାତ୍ର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ ଏବଂ ଛତ୍ରପୁରରୁ କୈଳାସ ବେହେରାଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ETV news.
ରଖେ ହରି ତ ମାରେ କିଏ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ରାହ୍ମଣୀ ପୋଲରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଯାତ୍ରୀବାହୀ ବସ୍ ଇସ୍ପାତ। ଆଜି ଭୋରୁ ଭୋରୁ ଭୁବନେଶ୍ୱରରୁ ରାଉରକେଲା ଆସୁଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ପୋଲରେ ମାଡ଼ ହୋଇଥିଲା। ହେଲେ ସୌଭାଗ୍ୟବଶତଃ ପୋଲ କଡ଼ରେ ଝୁଲି ପଡ଼ିଥିଲେ ମଧ୍ୟ ତଳକୁ ଖସି ନଥିଲା। ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ 35 ଯାତ୍ରୀ। ପରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ବର୍ଷକ ତଳେ ଡ୍ରାଇଭରଙ୍କ ତ୍ରୁଟିପୂର୍ଣ୍ଣ ଚାଳନା ଯୋଗୁଁ ଗଇଲୋ ଘାଟିରେ ବସ୍ ଦୁର୍ଘଟଣା ହୋଇ 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଜୀବନ ଯାଇଥିଲା।
ଭଗବାନଙ୍କର ଆଶୀର୍ବାଦରୁ ସେମାନେ ବଞ୍ଚି ଯାଇଛନ୍। ଯଦି ପଡ଼ିଥାନ୍ତା, ଗୋଟେ ବି ଯାତ୍ରୀ ବଞ୍ଚି ନଥାନ୍ତେ। ଏଟା ହେବାର କାରଣ ହେଲା ଆମର ପୁଲିଆ ବିଲକୁଲ ମେଣ୍ଟେନ୍ ହେଉନି। ଆପଣ ବି ନିଜେ ଯାଇକି ଦେଖିବେ ଯେ ପୁଲିଆରେ ଖାଲ ଖମଣ ହେଇଛି। ପୁଲିଆରେ ଯେତେବେଳେ ଗାଡ଼ି ଆପଣ ଚଲେଇ ନେଉଛନ୍ତି, ସେ ଏକର ସେକର ହେଉଛି।
ବର୍ଷା ସମୟରେ ଗାଡ଼ି ଓଭରଟେକ୍ କରିବା ଆଦୌ ଉଚିତ ନୁହେଁ। ତେଣୁ ସେଭଳିଆ ପରିସ୍ଥିତିରେ ଏ ଯେଉଁ ଟ୍ରକ୍ ଦୁଇଟା ଓଭରଟେକ୍ କରି ଆସୁଥିଲେ, ଏ ଯାତ୍ରୀ ଏବଂ ଗାଡ଼ିକୁ ସେଭ୍ କରିବା ପାଇଁ ଆମର ବସ୍ ଡ୍ରାଇଭର ଯାହା ଚେଷ୍ଟା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗକୁ ମଧ୍ୟ ସମସ୍ତଙ୍କୁ କହିବୁ ଯେ ଏ ବାବଦରେ ଗାଡ଼ି ଚଲାଇଲା ବେଳେ ରାତିରେ ଟିକେ ହୁସିଆରରେ ଗାଡ଼ି ଚଲାଇବେ ଏବଂ ହିସାବରେ ଗାଡ଼ି ଚଲାଇବା।
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପିତୃପକ୍ଷର ଶେଷ ଦିନ ପବିତ୍ର ମହାଳୟା। ଏ ପବିତ୍ର ତିଥିରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଆଜିର ଦିନରେ ଦୁର୍ଲଭ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ଆଉ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ହୋଇଛି ଖଡ଼ିଲାଗି। ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଶ୍ରୀକ୍ଷେତ୍ରକୁ ଯାଇ 22 ପାହାଚରେ ତର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷପ୍ରାପ୍ତି ହୁଅନ୍ତି। ମହାଳୟା ଶ୍ରାଦ୍ଧ ପାଇଁ ଭୁବନେଶ୍ୱର ବିନ୍ଦୁସାଗର କୂଳ ହୋଇଉଠିଥିଲା ଲୋକାରଣ୍ୟ। ସକାଳୁ ସକାଳୁ ପବିତ୍ର ପୁଷ୍କରିଣୀରେ ସ୍ନାନ କରିବା ପରେ ଅରୁଆ ଚାଉଳ, କଦଳୀ, ରାଶି, ଘିଅ, ଗୁଡ଼ ମିଶାଇ ପିଣ୍ଡ ଅର୍ପଣ କରିଛନ୍ତି ଲୋକେ।
ବର୍ଷକ ମଧ୍ୟରେ ଗୋଟିଏ ମାତ୍ର ତିଥି, ଯେଉଁ ତିଥିରେ ନିଜର ମାତୃକୂଳର ପୁରୁଷମାନଙ୍କୁ, ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଇଥାଏ। ସେଥିପାଇଁ ଏହି ମଉଳା କୂଳର ବ୍ୟକ୍ତିମାନଙ୍କୁ ଦିଆଯାଉଥିବାରୁ ଏହି ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ ବୋଲି ବା ମଉଳା ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ।
ନୀତି ନିୟମ ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ଏଠି ଆସୁ। ଆମ ନନା ଇଏ ଅଛନ୍ତି, ଇଏ ନନା ହିଁ ସବୁ ବର୍ଷ ଆମର କରନ୍ତି ଏଠି। ଆମେ ବହୁତ ଖୁସି ଲାଗେ ଯାହାକୁ ଆସିବା ପାଇଁ। ଏଇ ବର୍ଷା ଚାଲିଥିବା ସମୟରେ ବି ଆମେ ନିଶ୍ଚୟ ଚିନ୍ତା କରିଥିଲୁ ଯେମିତି ହେଲେ ମନ୍ଦିରକୁ ଆସିକି ନନାଙ୍କ ପାଖରେ ଶ୍ରାଦ୍ଧ ଦେଇକି ଯିବୁ।
ମହାଳୟାରେ ଦୁର୍ଲଭ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ଆଶ୍ୱିନ କୃଷ୍ଣପକ୍ଷ ବା ପିତୃପକ୍ଷର ଶେଷ ଦିନରେ ଶ୍ୱେତରଙ୍ଗ ସଜ୍ଜିତ ମାଙ୍କ ଦର୍ଶନ କଲେ ଗଙ୍ଗା ଦର୍ଶନ ସମ ପୁଣ୍ୟ ମିଳେ। ଧବଳମୁଖୀ ବେଶ ଦେଖିବା ପାଇଁ ସମଲେଶ୍ୱରୀ ମନ୍ଦିରରେ ହୋଇଥିଲା ପ୍ରବଳ ଭିଡ଼।
ମା ତାର ମାନେ ଯେତେବେଳେ ସେ ରାଜା ଥିଲା ଟାଇମ୍ରୁ ତାଙ୍କୁ ସେଇଟା ଆଦେଶ ଦେଇଥିଲେ ଯେ ସେ ଟାଇମ୍ରେ ବି କେହି ଯାଇ ନାଇଁ ପାରୁଥିଲେ ଗଙ୍ଗା, ତ ମା ହିଁ ଆଦେଶ ଦେଇଥିଲେ ରାଜାଙ୍କୁ ଯେ ମୁଁ ଏଇଠି ହିଁ ଆଜି ତାର ମାନେ ତମକୁ ଗଙ୍ଗା ବେଶରେ ଦର୍ଶନ କରିବି, ଆଉ ଆଜି ହିଁ ତମର ପିତୃ ତର୍ପଣ ସାରିକରି ଯେ ଦର୍ଶନ କଲ ସେ ଗଙ୍ଗା ଦର୍ଶନର ପୁଣ୍ୟ ପ୍ରାପ୍ତି ହେବ।
ପବିତ୍ର ତିଥି ଦେବୀ ଦୁର୍ଗାଙ୍କ ଧରାବତରଣ ପାଇଁ ମହାଳୟାରୁ ହୋଇଛି ଖଡ଼ିଲାଗି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ିଲାଗି କରି ରଙ୍ଗକାମର ଶୁଭାରମ୍ଭ କରିଛନ୍ତି ମୂର୍ତ୍ତିକାର। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ରଶ୍ମିତା ଦାସ, ପୁରୀରୁ ଅକ୍ଷୟ ମିଶ୍ର ଓ ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ETV news. ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।